ଓ ବାପରେ ବାପ, କଳାହାଣ୍ଡିଆ ମେଘ ସାଙ୍ଗକୁ ଏ ଘଡ଼ଘଡ଼ି ଭାରି ଭୟଙ୍କର ଲାଗୁଛି। ନାଇଁ ନାଇଁ, ଆଉ କୁଆଡ଼େ ନ ଯାଇ ଏଇ ସେଡ୍ ତଳେ ଟିକେ ଠିଆ ହେଇଯିବା। ହେଲେ ବନ୍ୟାଟେ ଯାଇ କୁଆଡ଼େ ଗଲା?
ଓହ, ଏତେ ଜୋର ବର୍ଷା ଘଡ଼ଘଡ଼ି, ଆଉ ପାଦେ ବି ଆଗକୁ ଯାଇ ହବନି। ମନା କରୁଛି ଚାଲ ପଳେଇବା, ହେଲେ ମୋ କଥା ଶୁଣିଲେ ତ? କୁଆଡ଼େ ଯେ ଗଲେ।
ଏ
ଆଲୋକ!
ବନ୍ୟା, ତମେ କଣ ହେଲା?
ଛି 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 ଛି, ତମେ ଏତେ ନୀଚ, ସାମାନ୍ୟ ସୁଯୋଗରେ
ବନ୍ୟା, What do you mean? ତମେ କଣ କହିବାକୁ ଚାହୁଁଛ?
ଏତେ ବଡ଼ ପାଟିରେ ପ୍ରଶ୍ନ ପଚାରିବାକୁ ତମକୁ ଟିକେ ଲାଜ ଲାଗୁନି? ଶେଷରେ କଳଙ୍କିନୀ ପ୍ରେମ ନିବେଦନକୁ।
Oh, stop it! Stop it, I say! Don't talk nonsense. ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ବନ୍ୟା, ତୁ ସବୁ କ'ଣ କହିଯାଉଛୁ? ଇଏ ବାବୁ କିଏ ମୁଁ ତାଙ୍କୁ ଚିହ୍ନିନି କି ଜାଣିନି। ବର୍ଷା ଘଡ଼ଘଡ଼ିଟା ଜୋର ଆସିଲା ବୋଲି ଏଇ 5 ମିନିଟ୍ ହବ ମୁଁ ଏଠିକି ଆସିଛି। ଏଇ କଥାକୁ ନେଇ ତୁ ଏତେ କଥା ଭାବି ଯାଉଛୁ? ତୋ ଭିତରଟା ଏତେ କଦର୍ଯ୍ୟ, ଏତେ ଅନ୍ଧାର।
ଶୁଣ ମା, ସବୁ ଚୋର ଧରା ପଡ଼ିଯିବା ପରେ ସାଧୁ ହବାର ଅଭିନୟ କରନ୍ତି, ନିଜକୁ ସଫେଇ ଦେବାକୁ ଚେଷ୍ଟା କରନ୍ତି। ହେଲେ ମୁଁ ନିଜେ ଆଖିରେ ଦେଖି ସାରିଛି ଯେତେବେଳେ ତମ ଭିତରେ ଥିବା ଗୋଟାଏ ଘୃଣ୍ୟ ମଣିଷକୁ, ଗୋଟାଏ ଚରିତ୍ରହୀନ ଲମ୍ପଟକୁ।
କଣ ଦେଖିଛ ତମେ? ବନ୍ୟା, you
ତମେ ଭାବନା ଯେ ମାଡ଼ର ଭୟ ଦେଖି ତମେ ସତ୍ୟର ତଣ୍ଟିଟାକୁ ଚିପି ଧରିବ। ଆଉ ଏ ବନ୍ୟା ଏତେ ଦୁର୍ବଳ ନୁହେଁ ଯେ ତମ ନାଲି ଆଖି ଧମକକୁ ସେ ଡରିଯିବ। ବରଂ ତମେ ତମ ପାପକୁ ଲୁଚିବା ପାଇଁ ସାରା ଜୀବନ କେବେ ବନ୍ୟା ଆଗରେ ଛିଡ଼ା ହେଇପାରିବନି।
ମୋ ପ୍ରିୟାରେ, ତତେ ମୁଁ ଭଲ ପାଏ ରେ ମୋ ପ୍ରିୟାରେ, ତତେ ମୁଁ ଭଲ ପାଏ।
ବନ୍ୟା,
ଯାଅ, ଚାଲି ଯାଅ ମୋ ଆଖି ଆଗରୁ। ମୁଁ ତମ ମୁହଁ ଚାହିଁବାକୁ ଘୃଣା କରେ। I hate you, Alok. I hate you, hate you, hate you.
Oh, stop it, stop it, stop it! ବନ୍ଦ କର, ବନ୍ଦ କର ତମର ସେ ଭାଣ୍ଡାମି। ତମେ ମୋ ମୁହଁକୁ ନ ଚାହିଁବାର ନିଷ୍ପତ୍ତି ନେବା ଆଗରୁ ତମ ଭଳି ଗୋଟେ ବାଜେ ଝିଅର ଅସଲ ଚେହେରାଟା ଦେଖି ସାରିଲା ପରେ ତମ ମୁହଁରେ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
Alok!
ଶୁଣ, ତମ ଭଳି ଗୋଟେ କାଳ ନାଗୁଣୀକୁ ଭଲ ପାଇ ଏ ଆଲୋକ ଯୋଉ ଭୁଲ କରିଥିଲା, ଆଜିଠୁ କେବଳ ତାର ପ୍ରାୟଶ୍ଚିତ କରିବ, ପ୍ରାୟଶ୍ଚିତ।
ଆଲୋକ ବାବୁ, ବନ୍ୟା, ବନ୍ୟା, ତୁ ଏ କ'ଣ କଲୁ? ଯା ବନ୍ୟା, ତାଙ୍କୁ ଫେରେଇ ଆଣେ।
କଣ ତୋର ଉପର ନିଆଁରେ ତାକୁ ଜାଳିବା ପାଇଁ?
ବନ୍ୟା,
ଶୁଣ ନୀଳିମା, ତୁ ଗୋଟେ ଗରିବ ନିଃସ୍ୱ ଅସହାୟ ମଣିଷ, ସୁକର୍ଣ୍ଣ ସାମନ୍ତରାୟର ଝିଅ, ଆଉ ମୁଁ କୋଟିପତି ଡମରୁଧର ବଳିୟାର ସିଂହର ଝିଅ। ଭଲରେ ଖଣ୍ଡେ ଖାଇବାକୁ ଖଣ୍ଡେ ପିନ୍ଧିବାକୁ ପାଉନଥିଲା ବେଳେ ରଜା ଝିଅ ଭଳି ମୁଁ ମୋ ଜୀବନ ଯାପନ କରୁଛି।
ସେଇଟା ତୋର ଅହଙ୍କାର।
ବରଂ ସେଇଥିପାଇଁ ତୁ ଈର୍ଷାରେ ଚଳୁଛୁ। ଆଉ ଜଳି ଜଳି ଏମିତି ପାଗଳି ହେଇଗଲୁଣି ଯେ ଶେଷରେ ମୋ ପ୍ରେମକୁ ମୋ ଠାରୁ ଛଡ଼େଇ ନେଇଯିବା ପାଇଁ ବସିଲୁ।
ତୋ ଭଳି ଅହଙ୍କାରିଣୀ ପ୍ରେମ କ'ଣ କେବେ ଜାଣିନି ବନ୍ୟା। କୌଣସି ଗୁଣିମାନ ଲୋକ ବି ତୋ ଭଳି ଶସ୍ତା ଝିଅକୁ କେବେ ବି ଆପଣାର କରିବେନି।
ଶୁଣ, ଆଉ ତୁ କୋଉ ଗୁଣିମାନ ଲୋକର ଆପଣାର ହେଇଯିବୁ?
ହେଇଯିବି ନୁହଁ, ହେଇ ସାରିଛି।
ଆଚ୍ଛା,
ଆଉ ଯାହାକୁ ସବୁଦିନେ ମୁଁ ମୋ ପାଖରେ ସାଇତି ରଖିଛି। ଏଇ ଦେଖ, ମୋ ପ୍ରେମକୁ ଦେଖ, ଆକାଶ ପାଇକରାୟ। ଆଉ 2 ଦିନ ଭିତରେ ଆମର ଜିଲ୍ଲାରେ କଲେକ୍ଟର ଭାବେ ଜଏନ୍ କରିବେ।
ଆଚ୍ଛା, ଏଇଥିପାଇଁ ତାହେଲେ ତୋର ଏତେ ଗର୍ବ। ତୋର ସେ ଗର୍ବକୁ ଭାଙ୍ଗି ରୁଚି ଚୁରମାର କରିଦେବା ପାଇଁ ମତେ ବେଶୀ ସମୟ ଲାଗିବ।
କ'ଣ କରିବୁ ତୁ?
ଆରେ ତୁ କହୁଛୁ ନା ମତେ କେହି ଗୁଣିମାନ ଲୋକ ଆପଣାର କରିବେନି ବୋଲି?
ଥରେ ନୁହଁ, ହଜାର ଥର କହୁଛି, ତୋ ଭଳି ଶସ୍ତା ଝିଅକୁ କୌଣସି ଗୁଣିମାନ ଲୋକ କେବେ ବି ଆପଣାର କରିବେନି।
ଅପେକ୍ଷା କର, ଖୁବ୍ ଶୀଘ୍ର ସେଇଟା ତୁ ଦେଖିବୁ। ସତରେ ଯଦି ମୁଁ ଡମରୁଧର ବଳିୟାର ସିଂହର ଝିଅ ହେଇଥାଏ, ତୁ ଯେମିତି ମୋ ଠାରୁ ମୋ ପ୍ରେମକୁ ଛଡ଼େଇ ନେଇଯିବା ପାଇଁ ବସିଥିଲୁ, ମୁଁ ଠିକ ସେମିତି ତୋ ଠାରୁ ତୋ ପ୍ରେମକୁ ଛଡ଼େଇ ଆଣିବି।
ବନ୍ୟା,
ଆକାଶ ପାଇକରାୟ ଆଜିଠାରୁ ହେବେ ମୋ ସ୍ୱାମୀ। ଆଉ ତୋ ଭଳି ଝିଅକୁ ଦାସୀ ସଜେଇ ମୁଁ ମୋ ଶାଶୁ ଘରକୁ ନେଇ ଯାଇପାରେ।
ଏ ବନ୍ୟା,
ପାଇଁ ଆସେ